ବିଳମ୍ବିତ ରାତିରେ ଜିଲ୍ଲା ରାଜସ୍ୱ ବିଭାଗ, ବସ୍ତା ତହସିଲଦାର ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମିଳିତ ଭାବରେ ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନରେ ଥିବା ରାଜଘାଟ ବେଣାପୁରା ଦୁଇ ବାଲି ଖାଦାନ ଉପରେ ଚଢ଼ାଉ ମେସିନ୍ ସାହାଯ୍ୟରେ ବେଆଇନ ବାଲି ଉତ୍ତୋଳନ କରୁଥିବା ଅଭିଯୋଗରେ 4 ଜେସିବି ମେସିନ୍ ଓ 16 ଡମ୍ପର ସହିତ ଏକ ଟ୍ରାକ୍ଟର ଜବତ କରି ଜଗି ରହିଛି ବସ୍ତା ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଅନେକ ଗୁଡ଼ିଏ ବାଲି ସୋରା ଥିବାବେଳେ ସେଗୁଡ଼ିକ ବେଆଇନ ଭାବରେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରିବା ସହିତ ଡମ୍ପର ସାହାଯ୍ୟରେ ପଶ୍ଚିମବଙ୍ଗକୁ ଓଭରଲୋଡ୍ କରି ବାଲି ପରିବହନ କରୁଥିବା ସହିତ ରାତିରେ ମାଇନିଂ କରିବା ନିର୍ଦ୍ଦେଶ ନଥିବା ବେଳେ ରାତିରେ ମାଇନିଂ କରୁଥିବା କଥା ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇଆସୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ରାଜସ୍ୱ ବିଭାଗ, ବସ୍ତା ତହସିଲଦାର ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମିଳିତ ଭାବରେ ରାଜଘାଟ ବେଣାପୁରା ଦୁଇ ବାଲିଖାଦାନ ଉପରେ ଚଢ଼ାଉ କରି 4ଟି ଜେସିବି ମେସିନ୍, 16 ଡମ୍ପର ଏବଂ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପ୍ରଶାସନ। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିବା ବେଳେ ବାଲି ସୋରାତ ମଧ୍ୟରେ ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି।